ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବେ। ଟି20 ବିଶ୍ୱକପ୍ ପରେ ସେ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବେ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ, ଯାହାକୁ ନେଇ ବିରାଟ କୋହଲି ନିଜେ ଏ ବାବଦରେ ସୂଚନା ଦେଇଛନ୍ତି। ଏକ ଦିବସୀୟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ୟାକୁ ନେଇ ମଧ୍ୟ ପୂର୍ବରୁ ଗୋଟେ ପ୍ରକାର ଚର୍ଚ୍ଚା ଚାଲୁଥିଲା ଯେ ଅଧିନାୟକ ପଦ ଛାଡ଼ିବାର ରହିଛି ବିରାଟ କୋହଲି। ଟେଷ୍ଟ ଟିମ୍ର ଅଧିନାୟକତ୍ୱ ଜାରି ରଖିବେ ସେ। ଟିମ୍ ଇଣ୍ଡିଆର ଅଧିନାୟକ ପଦ ଛାଡ଼ିବାକୁ ବିରାଟ କୋହଲି ଘୋଷଣା କରିଛନ୍ତି। ଟି20 ବିଶ୍ୱକପ୍ ଯାଏଁ ରହିବେ ସେ। ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ, ଏନେଇ ବିରାଟ କୋହଲି ସୂଚନା ଦେଇଛନ୍ତି। ଗୋଟେ ପ୍ରକାର ଏ ସୂଚନା ଆସି ପହଞ୍ଚୁଛି ଯେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଅଧିନାୟକତ୍ୱ ପଦ ଛାଡ଼ିବେ, କିନ୍ତୁ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ରହିବେ। ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରୁଛନ୍ତି ବିରାଟ କୋହଲି। ଏକ ଦିବସୀୟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ବିରାଟ କୋହଲି ରହିବେ, କିନ୍ତୁ ଟି20 ବିଶ୍ୱକପ୍ ପରେ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବେ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ପଦ ଛାଡ଼ିବାକୁ ବିରାଟ କୋହଲିଙ୍କ ଘୋଷଣା। ଟିମ୍ ଇଣ୍ଡିଆର ଅଧିନାୟକ ପଦ ସେ ଛାଡ଼ିବେ, ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ରହିବେ, କିନ୍ତୁ ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ସେ ଛାଡ଼ିବେ। ଏକ ଦିବସୀୟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅଧିନାୟକ ପଦ ଛାଡ଼ିବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଆକୁ ନେଇ ପୂର୍ବରୁ ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା, ବର୍ତ୍ତମାନ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜେ ବିରାଟ କୋହଲି ଏ ବାବଦରେ ଘୋଷଣା କରିଛନ୍ତି ଯେ ସେ ନିଜେ ଅଧିନାୟକ ପଦ ଛାଡ଼ିବେ। ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଅଧିନାୟକ ପଦରେ ରହିବେ, ଅଧିନାୟକତ୍ୱ ଦାୟିତ୍ୱ ତୁଲାଇବେ, କିନ୍ତୁ ତାପରେ ସେ ଅଧିନାୟକ ପଦ ଛାଡ଼ିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ଏ ଖବର ଆଗରୁ ମଧ୍ୟ ଚର୍ଚ୍ଚା ଗୋଟେ ପ୍ରକାର କରାଯାଉଥିଲା, କିନ୍ତୁ ପୂର୍ଣ୍ଣଚ୍ଛେଦ ଛାଡ଼ିଛନ୍ତି ନିଜେ ବିରାଟ କୋହଲି। ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ, କୁହନ୍ତୁ।
ଆଜ୍ଞା, ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବେ, ୟାକୁ ନେଇ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ନିଜେ ଏ ବାବଦରେ ବିରାଟ ହିଁ ଘୋଷଣା କରିଛନ୍ତି ଯେ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଅଧିନାୟକ ପଦରେ ରହିବେ, ତାପରେ ସେ ଅଧିନାୟକତ୍ୱ ଛାଡ଼ିଦେବେ।
ହଁ, ସେ ଯୋଉ ତାଙ୍କର ଯୋଉ ବି ଡିସିସନ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବେ ସମସ୍ତେ ଟିକେ ଚକିତ ହେଇଯାଇଛନ୍ତି। କିନ୍ତୁ କଥା ହଉଛି ଯେ ସେ କୌଣସି ଗୋଟେ ତାଙ୍କର ଯୋଉ ଫର୍ମକୁ ନେଇକି ହଉ କିମ୍ବା ତାଙ୍କର ପର୍ସନାଲ ପରଫର୍ମାନ୍ସକୁ ନେଇକି ହଉ, ଏ ସବୁ ଦୃଷ୍ଟିରୁ ସେ ଦେଖିକି ଗୋଟେ ଡିସିସନ ନେଇଛନ୍ତି, ଯୋଉଟା କି ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା କଥା, କାହିଁକି ନା ଗୋଟେ ଏତେ ବଡ ଦିଗ୍ଗଜ କ୍ରିକେଟର ଏବଂ ତାଙ୍କ ଡିସିସନ ଯେତେବେଳେ ନେଉଛନ୍ତି, ସେଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଘଟଣା। ଏବଂ ଆମେ କହିପାରିବା ଯେ ଯୋଉମାନେ ବିରାଟ ଫ୍ୟାନ୍ ଥିବେ ଏବଂ ଯୋଉମାନେ ବିରାଟ କୋହଲିଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଏଇ ଡିସିସନଟା ଟିକେ ମାନେ ଗୋଟେ ଅଚାନକ ଲାଗିଥିବ। କିନ୍ତୁ ତାଙ୍କ ଡିସିସନ ନିଜର ପର୍ସନାଲ ଡିସିସନ ଏବଂ ମୁଁ ଭାବୁଛି ଯେ ବହୁତ ଚିନ୍ତା କରିକି ଏବଂ ଯେମିତି ଗୋଟେ ତାଙ୍କର ଅଲରେଡି ଆସିଗଲାଣି ଯେ ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସାଙ୍ଗରେ ବି କଥା ହେଇଥିଲେ ଏ ବିଷୟରେ ଏବଂ ସେ ସବୁ ଜିନିଷ ଗୋଟେ ପଜିଟିଭ ୱେରେ ଭାବିକି ଏଇ ଷ୍ଟେପଟି ନଉଛନ୍ତି।
ନିହାତି ଭାବରେ, ଏବଂ ଏହା ପରେ ଯାହା ଚର୍ଚ୍ଚା ମଧ୍ୟ ରହିଛି ଯେ ଅଧିନାୟକ ପଦ ରୋହିତ ଶର୍ମା ହିଁ ତୁଲାଇବେ, ତାକୁ ନେଇ ମଧ୍ୟ ଆମେ ଗୋଟେ ପ୍ରକାର ଆକଳନ କରିବା।
ହଁ, ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କର ଯୋଉଟା ପରଫର୍ମାନ୍ସ ରହିଛି କିମ୍ବା କ୍ୟାପ୍ଟେନ୍ସି କିଛିଟା ବି କରିଛନ୍ତି ଆଗରୁ, ସେ ନିଶ୍ଚିତ ଭାବେ ସେଇଟାକୁ ଗୋଟେ କଣ୍ଟିନ୍ୟୁ କରିବେ ବୋଲି ମୋର ବହୁତ ମାନେ ଦୃଢ ମାନେ ଗୋଟେ ବିଶ୍ୱାସ ଅଛି ରୋହିତ ଶର୍ମା।
ଆଜ୍ଞା, କିନ୍ତୁ ବିରାଟ ଅଧିନାୟକ ପଦ ଏତେ ଜଲ୍ଦି ଛାଡ଼ିବା ପଛର କାରଣ କଣ ରହିଥାଇପାରେ?
ଦେଖନ୍ତୁ, ଏଜ ଏ କ୍ରିକେଟର ମୁଁ କହିବି ଯେ ମୋର ପ୍ରଥମ ମାନେ ଷ୍ଟେପ ହଉଛି ଯେ ମୁଁ ଭଲ ପରଫର୍ମାନ୍ସ କରିବା ଉଚିତ ଏବଂ ମୋର ପ୍ରଦର୍ଶନଟା ସବୁଠୁ ବଡ ଆବଶ୍ୟକତା, ଏବଂ ତାପରେ ଆପଣ କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ କି ଯାହା ବି ଆପଣ ଦାୟିତ୍ୱ ତୁଲାଇବେ, କିନ୍ତୁ।
ନିଜର ପ୍ରଦର୍ଶନ ଉପରେ ହୁଏତ ସେ ଖୁସି ନଥିବେ, ଯୋଉଟା କି ଆମେ ସମସ୍ତେ ବିରାଟ କୋହଲିଙ୍କଠୁ ଆଶା କରୁଥିଲେ ଏବଂ ତାଙ୍କର ଯୋଉ ପରଫର୍ମାନ୍ସ ରହିଛି ଗତ ଇଂଲଣ୍ଡ ସିରିଜରେ କିମ୍ବା ଯାହା ବି ରିସେଣ୍ଟ ପାଷ୍ଟରେ, ତ ବିରାଟ କୋହଲିଙ୍କର ସେ ତାଙ୍କର କ୍ରିକେଟ ଉପରେ ଫୋକସ ଦେବାକୁ ଚାହୁଁଥିବେ। ଏବଂ ପୂର୍ବରୁ ବି ବହୁତ ଦିଗ୍ଗଜ ପ୍ଲେୟାର ସେମିତି ଷ୍ଟେପ୍ ଡାଉନ କରିଛନ୍ତି ଏବଂ ସେମାନେ କ୍ୟାପ୍ଟେନ୍ସି ବି ନେଇନାହାନ୍ତି, because ତାଙ୍କ ନିଜ ଗେମ୍ ଯେମିତି ହ୍ୟାମ୍ପର ନ ହଉ ଏବଂ ନିଜ ଗେମ୍ ଉପରେ ଫୋକସ ରଖିପାରିବେ, ସେଇଟା ଗୋଟେ କାରଣ ହେଇଥାଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ ଖେଳାଳି, ଯିଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ବିରାଟ କୋହଲିଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ସେ କରିଛନ୍ତି, କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ ବିରାଟଙ୍କର ଫ୍ୟାନ୍ଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟିଏ ଝଟକା ରହିବ, କିନ୍ତୁ ଯାହା ବି ନିଷ୍ପତ୍ତି ନେଇଛନ୍ତି ବିରାଟ ଭାବିଚିନ୍ତି ନେଇଛନ୍ତି ବୋଲି ସେ କହି ଏହାକୁ ସ୍ୱାଗତ କରିଛନ୍ତି।